ରାକ୍ଷୀରେ ଆସିଥିଲେ ନାନୀ ଆଉ ଜିଜୁ। ତ ରାକ୍ଷୀ ବାସି ଦିନ ମଟନ୍ଟା କେମିତି ବନା ହେବ? ତ ଭାଇ କହିଲା, ଜଲ୍ଦି ଜଲ୍ଦି ପଳେଇ ଆ ଏଇଠିକୁ, ଆଜି ମଟନ୍ ମାଡ଼ ହେବ। ତ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଲା ବେଳକୁ ସକାଳେ ଜିଜୁ ତାଙ୍କର ଖାଇସାରିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ମୁଢ଼ି, ଘୁଗୁନି ଆଉ ରସଗୋଲା ପୁରା ଟାଙ୍କି ଟାଙ୍କି ଦେଲି। ଆଉ ତାପରେ ଚାଲିଲି ମଟନ୍ ପାଇଁ। ଏଠି ମଟନ୍ ପାଇଁ ଗଲାବେଳକୁ ସବୁ ରେଡ଼ି ହେଇଯାଇଛି, ଖାଲି ଯାହା ମସଲା ଗ୍ରାଇଣ୍ଡିଙ୍ଗ ହେବା ବାକି ଥିଲା, ତା ବି ମା କରିଦେଲେ। ଏଠି ମୁଁ ବସିକି ଆଳୁ ଛଡ଼ଉଛି, କାହିଁକିନା ଗୋଟା ଗୋଟା ଆଳୁ ମସଲାରେ ପଡ଼ି ମାଂସରେ ପଡ଼ିଲେ ବହୁତ ଟେଷ୍ଟ ଲାଗେ। ଚୁଲିରେ ଏପଟେ ଭାତ ବସିଯାଇଛି। ତ ଏପଟେ ଆରମ୍ଭ ହେଇଗଲା ଆମର ମଟନ୍ର ଆୟୋଜନ। ଆଗ ଆଳୁକୁ ଟିକେ ଗୋଟା ବଡ଼ ବଡ଼ ସାଇଜରେ କାଟିକି ତାକୁ ପୁରା ଲାଲ ଲାଲ କରିକି ଟିକେ ଛାଣି ଆଣିଲେ। ତାପରେ ଏଠି ପକାଇଦେଲେ ଗୋଟା ଗରମ ମସଲା ସବୁକୁ। ଆଗ ପକାଇ ସାରିକି କାଟା ହେଇଥିବା ପିଆଜକୁ ଆଗ ଛାଡ଼ିଲେ। ତାକୁ ଟିକେ ଖଡ଼ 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 କରିକି ଟିକେ ନାଡ଼ି ଦେଇକି ଯେତେବେଳେ ପିଆଜ ତାର ଲାଲି ରଙ୍ଗ ହେଇ ଆସିଲା, ସେତେବେଳେ ଆମେ ଛାଡ଼ିଲେ ଅଦା ରସୁଣ ବଟା, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ମସଲା ପକାଇକି ତାକୁ ବଢ଼ିଆକି ମସଲା କଷିଦେଲେ। ତାପରେ ଆସିଲା ଅଦା ରସୁଣର ବାରି। ଅଦା ରସୁଣ ପକାଇ ଦେଇକି ତାକୁ ବଢ଼ିଆକି ନାଡ଼ିଦେଲେ। ମୋ ବାପା ଏପଟେ ରାଗ ତମତମ ହେଇକି କାହିଁକି ଗଲେ ଜାଣିଛନ୍ତି? କାହିଁକି ନା ତାଙ୍କୁ ଆଇଁଷ ଜମାରୁ ପସନ୍ଦ ନାହିଁ। ସେ ଜମାରୁ ଆଇଁଷ ଖାଆନ୍ତିନି, ଆଉ ଯିଏ ଖାଏ ସେ ବହୁତ ରାଗନ୍ତି।
ସେ ଯାହା ବି ହଉ, ଝିଅ ଜୋଇଁ ଘରକୁ ଆସିଛନ୍ତି ମାନେ ମଟନ୍ ମାଡ଼ ତ ନିହାତି ହେବ। ଏଠି ମଟନ୍ କିଏ ରାନ୍ଧୁଛନ୍ତି ଜାଣିଛନ୍ତି? ଘରର ସାନ ଜୋଇଁ। ସବୁବେଳେ ଯେତେବେଳେ ନନଭେଜ୍ ଆଇଟମ୍ ହୁଏ, ସବୁବେଳେ ଇଏ ହିଁ ଯାଇକି ସେଠି ରାନ୍ଧନ୍ତି। ତାଙ୍କୁ
ନନଭେଜ୍ ଆଇଟମ୍ ବହୁତ ଭଲ ଲାଗେ ରାନ୍ଧିବା ପାଇଁ।
ଏଇଟା ଗୋଟେ ତାଙ୍କର ବହୁତ ଭଲ ଗୁଣ ଲାଗେ କି ସେ ସେଠି ବି ଭାବନ୍ତି ଯେ ଏଇଟା ମୋ ମା ଘର, ଏଇଟା ମୋ ବାପା ମା ନିଜର, ମୁଁ ଏଇଠି ରାନ୍ଧି ରୁନ୍ଧାକି ସମସ୍ତଙ୍କୁ ଦେବି, ପରସିବି। ଆଉ ହେଉଛି ଭାବନ୍ତିନି ଯେ ମୋ ଜୋଇଁ ମୁଁ ବସିକି ଖାଇବି କି ମୋତେ କରିକି ଦେବେ, ତାଙ୍କ ମନରେ ଏଇଟା ଆସେନି। ଆଉ ସବୁବେଳେ ହାତରୁ କାମ ଛଡ଼େଇକି ଇଏ କାମ କରନ୍ତି ତାଙ୍କର। ଏଇଟା ମୋତେ ବହୁତ ଭଲ ଲାଗେ। ମଟନ୍ ଅଧା ଅଧି ହେଇଛି କି ନାହିଁ, ପ୍ରବଳ ଜୋରରେ ବର୍ଷା ଆସିଲା। ଆଉ ବାହାରେ ଯେହେତୁ ରୋଷେଇ ହେଉଥିଲା ନା, କାଳେ ଚୁଲି ଲିଭିଯିବ, ତ ସେଥିଲାଗି ଜିଜୁ ସାଙ୍ଗେ ସାଙ୍ଗେ ଛତା ଧରିକି ଚାଲିଗଲେ।
ତାଙ୍କ ସଢ଼ୁ ପଛକେ ଭିଜୁ, ହେଲେ ଚୁଲି ନ ଭିଜୁ। ତରକାରୀ ସେପଟେ କମ୍ପ୍ଲିଟ୍ ହେଇଗଲା। ଏପଟେ ତାଙ୍କର ଗାଡ଼ି ଆସିଯିବ, ଟାଇମ୍ ହେଇଗଲାଣି। ତ ସେଥିଲାଗି ସେମାନେ ତରତର ତରତର ହେଇକି ପୁରା ଖାଇନେଲେ। ଖାଇକି ସାଙ୍ଗେ ସାଙ୍ଗେ ବାହାରି ନେଲେ। ନାନୀ ତାର ଗଲାବେଳେ ଠାକୁରଙ୍କୁ ଜୁହାର ହେଉଛି, ବାପାଙ୍କୁ ଏଇଠି ପ୍ରଣାମ କରୁଛି, ଆଉ ଟିକେ ବାପା ପାଖେ ଗେଲ ହେଇକି ସେ ବାହାରି ଯାଉଛି।
ଗଲାବେଳେ ସମସ୍ତଙ୍କ ମୁହଁରେ ହସ ଥାଏ ସତ, କିନ୍ତୁ ମନ ଭିତରେ ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଥାଏ। କାହିଁକି ନା ଗୋଟେ ଝିଅ ସାନରୁ ବଡ଼ ହେଇ ଯେତେବେଳେ ବାପ ଘର ଛାଡ଼ିକି ଶାଶୁ ଘରକୁ ଯାଏ, ତାର ଯନ୍ତ୍ରଣା କେବଳ ଆମେ ଝିଅମାନେ ହିଁ ବୁଝିପାରିବା।
ମନ ଭିତରେ କୋହ ରଖି ଉପରେ ହସିବାର ଆକ୍ଟିଂ ଏଇଥିପାଇଁ କରୁ, କାହିଁକି ନା ସାମ୍ନାବାଲା ଆମକୁ ଦେଖି ନ କାନ୍ଦୁ। ଆଉ ମୋ ମା ତ ଆଜି ଯାଏଁ କାନ୍ଦି ପକାନ୍ତି। ମୁଁ ତ ଏଇନା କହିଲା ବେଳକୁ ମୋତେ ବି କାନ୍ଦ ଲାଗୁଛି।
ଏଇ ତ ଦୁନିଆର ପରମ୍ପରା, ଚାଲି ଆସିଛି ଆଉ ଚାଲିଥିବ ମଧ୍ୟ ଆଗକୁ। ସେଇ ଝିଅ ସାନବେଳେ ସେଇଠି ଖେଳିଥିବ, ସେଇଠି ବଢ଼ିଥିବ, ଯେତେବେଳେ ବଡ଼ ହେଇକି ବାହା ହେଇ ଚାଲିଯିବ, ସେତେବେଳେ ସେଇ ଘର ତା ପାଇଁ କୁଣିଆ ଘର ହେଇଯିବ, ତା ପାଇଁ ବନ୍ଧୁ ହେଇଯିବ। ଆଉ କିଛି ବି କହିପାରିବିନି, ରହୁଛି। ଦେଖାହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।